ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଜି ଭାରତ ଏକ ବଡ଼ ମାଇଲଷ୍ଟୋନ୍ ଅତିକ୍ରମ କରିଛି କହିଲେ ଅତ୍ୟୁକ୍ତି ହେବନି। ଅଗ୍ନି 5 କ୍ଷେପଣାସ୍ତ୍ର MIRV ଟେକ୍ନୋଲୋଜିର ସଫଳ ପରୀକ୍ଷଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି ମିସାଇଲ୍ ସିଷ୍ଟମକୁ ମିଶନ ଦିବ୍ୟାସ୍ତ୍ର ନାଁ ଦିଆଯାଇଛି। ଆଜି ଓଡ଼ିଶା ଉପକୂଳରୁ ଏହାର ପରୀକ୍ଷଣ କରାଯାଇଛି ଏବଂ ପରୀକ୍ଷା ସଫଳ ମଧ୍ୟ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଆରଡିଓକୁ ଶୁଭେଚ୍ଛା ଜଣାଇବା ସହିତ ମିଶନ ଦିବ୍ୟାସ୍ତ୍ର ସଫଳ ହୋଇଥିବା ଜଣାଇଛନ୍ତି। ଏବେ ଆସନ୍ତୁ ଜାଣିବା MIRV technology କ'ଣ। ଟେକ୍ନୋଲୋଜି ବା ମଲ୍ଟିପଲ୍ ଇଣ୍ଡିପେଣ୍ଡେଣ୍ଟଲି ଟାର୍ଗେଟେବଲ୍ ରି ଏଣ୍ଟ୍ରି ଭେହିକଲ୍। ଏହାର ଅର୍ଥ ଗୋଟିଏ କ୍ଷେପଣାସ୍ତ୍ର ଏକାଥରେ ଏକାଧିକ ଟାର୍ଗେଟରେ ହିଟ୍ କରିପାରିବ। ବର୍ତ୍ତମାନ ସୁଦ୍ଧା ଆମେରିକା, ବ୍ରିଟେନ, ଫ୍ରାନ୍ସ, ରୁଷ ଏବଂ ଚୀନ ପାଖରେ ଟେକ୍ନୋଲୋଜି ରହିଛି। ଏବେ ଭାରତର ରହିଗଲା, ଆମ ପାଖକୁ ପଳେଇ ଆସିଲା ଟେକ୍ନୋଲୋଜି। ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଭାରତ ପାଇଁ ଏହା ଏକ ବଡ଼ ସଫଳତା। ଆଉ ଏକ ବଡ଼ କଥା ହେଉଛି ଯେ ଭାରତର ଏ ସ୍ୱଦେଶୀ ମିଶନ ଦିବ୍ୟାସ୍ତ୍ରର ମୁଖ୍ୟ ଜଣେ ମହିଳା ବୈଜ୍ଞାନିକ ବୋଲି ଜଣାପଡ଼ିଛି ଏବଂ ଅଗ୍ନି 5ରେ ଏ ସଫଳତା କୁହାଯାଉଛି। ଏବଂ ଅଗ୍ନି 5 ପରେ ବର୍ତ୍ତମାନ ଶତ୍ରୁପକ୍ଷଙ୍କର ଚିନ୍ତା ନିଶ୍ଚିତ ଭାବେ ବଢ଼ିଛି, ଏଥିରେ କୌଣସି ଦୋରାଏ ନାହିଁ।